ହମାବାଉଲି ଆଦିବାସୀ ଜନଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଖେଳ। ଖାଲି ଖେଳ କହିଲେ ଭୁଲ ହେବ ହମାବାଉଲିକୁ, କାହିଁକି ନା ଏ ଖେଳରେ ଅନ୍ୟ ଖେଳମାନଙ୍କରେ ଥିବା ମନୋରଞ୍ଜନ, ଶାରୀରିକ ବ୍ୟାୟାମ, ଖୁସି ମଜା ସବୁ ତ ରହିଛି, ଆଉ ତା ସହ ରହିଛି ବୌଦ୍ଧିକ ବିକାଶ ପାଇଁ ଯଥେଷ୍ଟ ଉପାଦାନ। ସେଥିପାଇଁ ଆଦିବାସୀମାନଙ୍କ ପାଇଁ ହମାବାଉଲି ଖେଳମାନଙ୍କ ଭିତରେ ନେଇଛି ଏକ ସ୍ୱତନ୍ତ୍ର ସ୍ଥାନ। ହେଲେ ବିଡ଼ମ୍ବନାର ବିଷୟ, ଧୀରେ ଧୀରେ ଆଦିବାସୀ ଜନଜୀବନରୁ ପ୍ରାୟ ଲୋପ ପାଇ ଆସିଲାଣି ହମାବାଉଲି।
ସଞ୍ଜ ନଇଲେ ଆଦିବାସୀ ଧାଙ୍ଗରୀମାନେ ଦଳ ଦଳ ହୋଇ ବାହାରି ଆସନ୍ତି ଘରୁ। ପ୍ରକୃତି କୋଳରେ ଗୋଟେ ଖୋଲା ଜାଗାରେ ଏକାଠି ହୁଅନ୍ତି ସମସ୍ତେ। ହାତ ଧରାଧରି ହୋଇ ଦୁଇ ଦଳ ମଧ୍ୟରେ ଆରମ୍ଭ ହୁଏ ହୁମବଉଲି ଖେଳ। ଗୀତ ମାଧ୍ୟମରେ ପ୍ରଶ୍ନ ପଚାରନ୍ତି ଗୋଟିଏ ଦଳ, ଅନ୍ୟ ଦଳ ମଧ୍ୟ ତାର ଉତ୍ତର ଦେଇଥାନ୍ତି ଠିକ୍ ସେଇ ଢଙ୍ଗରେ। ପ୍ରଶ୍ନ ମଧ୍ୟରେ ଥାଏ ସାମାଜିକ ଚଳଣି, ରୀତିନୀତି, ପରମ୍ପରା, ପୁରାଣ ଆଦିର କଥାବସ୍ତୁ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା, ଏସବୁରେ କୌଣସି ପୂର୍ବରୁ ରଚନା କରାଯାଇଥିବା ଗୀତ ନଥାଏ। ସେହି ସମୟରେ ସେହି ସ୍ଥାନରେ ହିଁ ଗୀତ ରଚନା କରି ଗାଇଥାନ୍ତି ସେମାନେ। ସବୁ ଧାଙ୍ଗିରୀମାନେ ଜଣେ ଜଣେ ଆଶୁ କବି କହିଲେ ମଧ୍ୟ ଭୁଲ ହେବ ନାହିଁ।
ଇଟା ହୁମ ବି କହେସନ୍, ହୁମ ବଉଲି ବି କହେସନ୍। ଇହାଦେ ତ ହୁମ ନି ଖେଲବାର୍ ନ ଆରୁ କେହନି ଜାଗା ନ। ସେଥିର୍ଲାଗି ଆମେ ହୁମ ସଂସ୍କୃତିକେ ବଚେଇ ରଖବାର୍ ଲାଗି ଆମେ ଫେର୍ ଇଟା ଭାବନୁ ଆର୍ ଆମେ ଫେର୍ ଟିମ୍ଟେ କରି କରି ଆମେ ଖେଲୁଛୁଁ।
ଇଟା ହୁମ ବଉଲି ବୋଲସନ୍ ଖେଲଟେ ଅଛେ, ସେଟା ଆଗ ଲୋକ ଖେଲୁଥିଲେ ଆର୍ ଏବେ ନି ଖେଲବାର୍ ନ। ସେଥିର୍ଲାଗି ଆମେ ଫେର୍ ବି ଆମକେ ସଉକରେ ଆମେ ଖେଲୁଛୁଁ। ତାଲି ଆମରି ପରମ୍ପରାକେ ବଞ୍ଚେଇ କେନ୍ତା ବଞ୍ଚେଇକରି ରଖ୍ମୁ ବୋଲି ଫେର୍ ବି ଏଇଟା ଖେଲୁଛୁଁ।
ଉତ୍ତର ଦେଇ ନ ପାରିବା ବା ଗୀତ ରଚନା କରି ନ ଗାଇ ପାରିବା ଦଳ ପରାଜୟ ବରଣ କରିଥାଏ ଏହି ଖେଳରେ। ଜହ୍ନ ରାତିରେ ପ୍ରାୟ ରାତି ଅଧ ଯାଏଁ ଚାଲିଥାଏ ଏହି ହୁମବଉଲି ଖେଳ। ଶାରୀରିକ, ମାନସିକ ତଥା ବୌଦ୍ଧିକ ବିକାଶ ପାଇଁ ରହିଛି ଏମିତି କେତେ ପରମ୍ପରା ଆମ ସଂସ୍କୃତିରେ। ଆମର ଅନାଗ୍ରହ ହେଉ ବା ଅପାରଗତା ଏବେ ଏସବୁକୁ ହଜେଇ ଦେବାକୁ ବସିଲାଣି।
ଏଟା ବହୁତ ପୁରୁଣା ଖେଲ ହେ, ଝିଅମାନେ ଖେଲୁଥିଲେ। ମୁଇଁ ଯେତେବେଳେ ଛୋଟ ଥିଲି ସେତେବେଳେ ଆମେ ଦେଖୁଥିଲୁ ସନ୍ଧ୍ୟା ଟାଇମ୍ରେ ଝିଅମାନେ ଖାଇ ଖୁଆ ଦେଇକିରି ଜହ୍ନ ଆଲୋକରେ ଏମାନେ ମଝି ରାତ ତକ୍ ଖେଲୁଥିଲେ। ଆଉ ଆଜିକାଲି ସେଟା ଦେଖବାର୍ ଲାଗି ନି ମିଲବାର୍ ନ, ହଜି ବସଲାନ। ଯେତେବେଲେ ଆମର୍ ଗାଁରେ ବଞ୍ଚେଇ ରଖିଛୁଁ ଏଇଟା, ଆଉ ଛୁଆମାନେ ଯେତେବେଲେ ଖେଲୁଛନ୍ ସେମାନଙ୍କୁ ଟିକେ ଉତ୍ସାହିତ କରବାର୍ ଲାଗି ବି ପଡୁଛି। ଏମାନେ ଏଥିରେ ପୁରାଣ ବି ଅଛେ, ଏଥିରେ ନିଜର ଭିତରେ ଡେହେକା ଟପା ଆଉ ନୂଆ ନୂଆ ଗୀତ। ଏମାନେ ସମସ୍ତେ ଗୋଟେ ଗୋଟେ କବି କହିଲେ ବି ଭୁଲ ନାଇଁ ହୁଏ, ଯେହେତୁ ନିଜେ ନିଜେ ନୂଆ ନୂଆ ଗୀତ ତିଆରି କରୁଛନ୍, ନିଜେ ନିଜେ ଗୀତ ଗାଉଛନ୍, ନିଜେ ନିଜେ ଗୀତ ବନଉଛନ୍।
ଗ୍ରାମୀଣ ପ୍ରତିଭାମାନଙ୍କୁ ନିଜର ପ୍ରତିଭାର ବିକାଶ କରାଇବାରେ ଯଥେଷ୍ଟ ସହାୟକ ଏହି ହୁମବଉଲି ଖେଳ। ବର୍ତ୍ତମାନ କାଁ ଭାଁ କେତୋଟି ଜାଗାରେ ବଞ୍ଚି ରହିଛି କେବଳ କିଛି ସଂସ୍କୃତି ପ୍ରେମୀମାନଙ୍କ ପ୍ରଚେଷ୍ଟା ବଳରେ।